ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଆଜି ଆମେ ଅଛୁ ଏବେ ୟୁନିଟ୍ 6, ମାନେ ଆମେ ଏଜି ଛକ ପାଖାପାଖି କ୍ରସ୍ କରିସାରିଲୁଣି। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର ସବୁଠୁ ବେଷ୍ଟ ବରା ଦୋକାନ, ଯେଉଁଠିକି ମୁଁ ଆପଣଙ୍କୁ ଦେଖେଇବି ଭୁବନେଶ୍ୱର ସବୁଠୁ ବେଷ୍ଟ ଆଣ୍ଡ ଫେମସ୍ ବରା ଦୋକାନ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭାଇମାନେ, ଏବେ ଆମେ ପହଞ୍ଚିଗଲୁ ୟୁନିଟ୍ 6 ଟ୍ରାଫିକ୍ରେ। ଏଇଟା ହେଉଛି 6 ନମ୍ବର ଟ୍ରାଫିକ୍ ଛକ। ସାଇଡ଼୍ ହେଉଛି ଆମର ଶିଶୁ ଭବନ ବା ରାଜମହଲ ଯିବା ପାଇଁ ଯେଉଁ ରାସ୍ତାଟି। ତ ଏବେ ଆମେ ଟ୍ରାଫିକ୍ରେ ୱେଟ୍ କରୁଛୁ। ଟ୍ରାଫିକ୍ ଛାଡ଼ିଲା ପରେ ଆମେ ଯିବୁ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ପଡ଼ିବ ସେ ଦୋକାନଟା। ତ ଟ୍ରାଫିକ୍ ଛାଡ଼ିଦେଲା, ତ ଏବେ ଆମେ ଯିବା। ଆଜି ଟିକେ ଟ୍ରାଫିକ୍ କମ୍ ଅଛି ଭୁବନେଶ୍ୱରରେ, ନହେଲେ ଏଇଠି ବହୁତ ଟାଇମ୍ ବେଳେବେଳେ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ସିଧା। ତ ଏପଟେ ଲେଫ୍ଟ ସାଇଡ଼୍ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଏପଟ ଲେଫ୍ଟ ସାଇଡ଼୍ ହେଉଛି ଆମର କ୍ୟାପିଟାଲ ହସ୍ପିଟାଲ, ମାନେ ଯେଉଁଟାକୁ ଆମର 6 ନମ୍ବର ହସ୍ପିଟାଲ କହନ୍ତି। ଏଇଟା ହେଉଛି ତା ଏଣ୍ଟ୍ରି। ତ ଯିବା ଆମେ ଖାଇବାକୁ, ଭୋକ ପୁରା ଅଲଗା ପ୍ରକାର ହେଲାଣି। ଭାଇମାନେ, ଫାଇନାଲି ଆମେ ଏଠି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ରବି ମଉସାଙ୍କ ଦୋକାନ। ତ ରବି ମଉସା ହେଉଛନ୍ତି ଗୋଟେ ଫେମସ୍ ବରା ଦୋକାନ, ତାଙ୍କର ଫେମସ୍ ଜଳଖିଆ ଦୋକାନ। ବହୁତ ହି ସୁନ୍ଦର ଖାଇବାକୁ ଦିଅନ୍ତି, ବହୁତ ହି ଟେଷ୍ଟି। ତ ଆମେ ଯିବା ଏବେ ଭିତରକୁ, ଆପଣଙ୍କୁ ଦେଖାଉଛି। ଭାଇ, କ'ଣ ହବ? କ'ଣ ବରା ଦୁଇଟା ଦେବେ ଭାଇ? ବରା ଦୁଇଟା ପ୍ଲେଟ୍ ଦିଅନ୍ତୁ।
ଘୁଗୁନି ଗୋଟେ, ଘୁଗୁନି ଦିଟା ତ ବରା ଦୁଇଟା। ଧୀରେ ଧୀରେ ଧୀରେ।
ତ ଭାଇମାନେ, ଖାଲି ଦେଖ, ମଉସା କେମିତି ଗରମ ତେଲରେ ହାତ ବୁଡ଼ଉଛନ୍ତି, ଦେଖ ଖାଲି। ଗାଡ଼ି ପାଖକୁ ପଳେଇବା ଖାଇବା।
କେତେ ନେଉଛି ପ୍ଲେସ୍?
ହଁ?
30।
30।
ପ୍ରାଇସ୍ ହିସାବରେ ତ ବହୁତ ଅଛି।
ପ୍ରାଇସ୍ ବହୁତ ଅଛି, ଟେଷ୍ଟ ବଢ଼ିଆ ଧଇଲୁ।
ତ ଭାଇମାନେ, ଆମେ ନେଇକି ପଳେଇ ଆସିଲୁ, ଦେଖିପାରୁଥିବେ। ଏଇଟା ହେଉଛି ବରା ଆଉ ତରକାରୀ। ତ ପର୍ ପ୍ଲେଟ୍ ହେଉଛି 30 ରୁପିଜ୍। ପ୍ରାଇସ୍ ହିସାବରେ ଟିକେ ହାଇ ଅଛି, ବଟ୍ ଟେଷ୍ଟ ବହୁତ ହି ବଢ଼ିଆ। ଆରେ ବରାରେ ସବୁଠୁ ଭଲ ଜିନିଷ କ'ଣ କହିଲୁ? ପିଆଜ ବରା ପସନ୍ଦ।
ଘୁଗୁନିଟା ଭଲ
ଏଇଟା ହେଉଛି ବରା।
This is made by ବିରି।
ଟେଷ୍ଟ ବଢ଼ିଆ ଅଛି। ତ ଭାଇମାନେ, ଏଠି ବରା, ଆଳୁଚପ, ମିଠା ବି ରହୁଛି। ମିଠା ଖାଇବୁ? ଯିବା ଟିକେ ଆଣିବା, ବରା ଆଣିବା। ଖାଇବୁନି ବରା?
ମୁଁ ଦିଟା ଚପ୍ ଆଣିବା।
ଭିଡ଼ ଦେଖୁନୁ। ତାହେଲେ ମୁଁ ଏଠି ଅଛି, ତୁ ଯିବୁ, ବରା ଦୁଇଟା ଚପ୍ ଦୁଇଟା ନେଇ ପଳେଇ ଆସିବୁ।
ତୁ ଇଏ ଆଣିବୁନି ଘୁଗୁନି?
ଘୁଗୁନି? ତାହେଲେ ଗୋଟେ କାମ କର, ମୋର ବରା ଗୋଟେ, ଚପ୍ ଗୋଟେ, ତୋର ଚପ୍ ଦୁଇଟା। ପଇସା ମାଗିଲେ କହିବୁ ଖାଇସାରିଲେ ଦେଉଛି। ଆଉ ଅଇଁଠା ହାତରେ କେମିତି ବାହାର କରିବୁ? ତ ଭାଇମାନେ, ବହୁତ ହି ଭିଡ଼। ସେ ଯାଇଛି ବରା ଆଣିବାକୁ। ବରା ନେଇକି ଆସିଲା ପରେ ଆମେ ଖାଇବୁ। ତ କ୍ୟାମେରା ଯେହେତୁ ଲଗେଇଛି, ମୁଁ ଗଲିନି। ଘୁଗୁନି ଟିକେ ଦେଇଦେବୁ, ଟିକେ ଦେ, ଅଳ୍ପ ଟିକେ। ହଁ, ଥା। ତ ଭାଇମାନେ, ଏଇଟା ହେଉଛି ଚପ୍, ଆଳୁ ଚପ୍। ଚପ୍ ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଅଛି, କିନ୍ତୁ ବରା ପାଇଁ ଫେମସ୍। ଆକ୍ଚୁଆଲି ଟେଷ୍ଟି ହେଉଛି ବରା।
ମାର୍କେଟ ଉପରେ ଯଦି ହେଇଥାନ୍ତା ଦୋକାନଟା ଆହୁରି ଭଲ।
ଲୋକ ଜାଣିପାରୁନାହାନ୍ତି, ତଥାପି ଭିଡ଼
ଗୁଗୁଲ ମ୍ୟାପ୍ରେ ସେ ଦୋକାନଟା ଆସିଯାଉଛି ଛାଡ଼ିଦେବୁ।
ଆସୁନି କି?
ଆଉଛି ତ ଛାଡ଼ିଦେବୁ ଲିଙ୍କଟା ତାହେଲେ।
ୟୁଟ୍ୟୁବରେ ଆସିଗଲେ, ରବି ମଉସା ଆସିଗଲେ। ତ ଭାଇମାନେ, ମୋର ସରିଗଲା। ଅଲଗା ପ୍ରକାର ରାଗ ପୁରା।
ହଁ।
ତ ଭାଇମାନେ, ଆପଣମାନେ ଦେଖିଲେ କେମିତି ରବି ମଉସା ଗରମ ତେଲରୁ ବରା ବାହାର କଲେ। ତ ଏଇଥିପାଇଁ ହିଁ ମଉସା ପୁରା ଫେମସ୍। ବରା ପୁରା ମାନେ ଗରମ ଗରମ ତେଲରୁ ଡାଇରେକ୍ଟ ଏପଟ ସେପଟ କରିଦେଉଛନ୍ତି ପୁରା। ମଉସାଙ୍କର ଏଇଟା ହେଉଛି ମଉସାଙ୍କ ଟ୍ୟାଲେଣ୍ଟ। ତ ଭାଇମାନେ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଆଣ୍ଡ ସେୟାର କରି ଜଣାଇବେ।
ହଉ, ଠିକ୍ ଅଛି, ହଉ। ମୁଁ ଜାଗାରେ କରିଦେବ।
ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।